This is Raunaf. ଘରେ କହୁଛନ୍ତି ଟିକେ ସାଧା ଖାଇତେ, veg ତାମାନେ। ମୋତେ ଟିକେ non veg ପସନ୍ଦ, ଟିକେ non veg ଖାଇବାକୁ ପସନ୍ଦ କରେ। ସେଥିପାଇଁ କିଛି ନା ହେଲେ ବି ଟିକେ ଅଣ୍ଡା ବି ପଡ଼ିଲେ ହେବ। ଅଣ୍ଡା ଭୁଜିଆ କରିବା ଆଜି। ବହୁତ ସାଧା ଆଇଟମ୍ଟା। କେମିତି କ'ଣ କରିବା ଚାଲନ୍ତୁ ଦେଖିବା। Meet ମସଲା ପକେଇକି କରିବା, ପୁରା ଯେମିତି meet ଲାଗିବ। ଆଉ ସେ ଗୋଟିଏ କଥା, like, share, comment, subscribe ନିହାତି କରନ୍ତୁ। ଆଉ କିଛି video ଅଲଗା ଟାଇପ୍ର ମୋ ଚ୍ୟାନେଲରେ ତ ମାନେ food blogger ବୋଲିକି ନାହିଁ, ସବୁ ପ୍ରକାର blogger ଆମେ ସବୁ ଜିନିଷ ମାନେ ଦେଖାଇ ପାରିବୁ। ସେମିତି କିଛି ମୋର ଯେ particular ଏଇଟା ଦେଖେଇବି, ଏଇଟା ପାଇଁ ମୁଁ କରୁଛି, ସେଥିପାଇଁ ନାହିଁ। ପୂଜା ଜିନିଷ ବି ଦେଖାଉଛି, କୁଆଡ଼େ ବୁଲିବାକୁ ଗଲେ ବି ସେଇଟା ଦେଖେଇବି। Experiment ବି ହେଉଛି, ଯେମିତି ଗାଡ଼ି ଇଏଟା note ଗାଡ଼ି, ତାର ଡିସ୍କ୍ରିପସନ୍ରେ ମୁଁ ଦେଇଦେବି link. Note ଗାଡ଼ି ଟିକେ ଦେଖିହେବେ। ଆଉ ଚାଲନ୍ତୁ କେମିତି ଅଣ୍ଡା ଭୁଜିଆ କରି ଖାଇବା, tasty tasty mutton ଭଳିଆ ଯେମିତି ଲାଗିବ ଖାଇବା। ଚାଲନ୍ତୁ ଦେଖିବା, ଆସନ୍ତୁ। ଆଜି ଆମର ଅଣ୍ଡା ଭୁଜିଆ ହେଇଥିଲା, ଦେଖିବା ଖାଇକିରି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ପୁରା mutton ଭଳିଆ ପୁରା ଲାଗୁଛି। Mutton ମସଲାଟା ପଡ଼ିଛି ନା, ପୁରା ବଢ଼ିଆ ହେଇଛି, ଜବରଦସ୍ତ। ହୋଟେଲରେ ଏମିତି ମିଳିବନି। ଖାଇକି ଦେଖନ୍ତୁ। ଆଉ like, share, comment, subscribe କରନ୍ତୁ। ବଢ଼ିଆ ହେଇଛି ସବୁ। Please.